ଭାଙ୍ଗିବାକୁ ଯାଉଛି ହୀରାକୁଦ ନଦୀବନ୍ଧ, ସତର୍କ ଓଡ଼ିଶା। ସ୍ଥଳରେ ନୁହେଁ ଜଳରେ ମରିବେ କୋଟି କୋଟି ଓଡ଼ିଆ, ଭାସିବ କୁଢ଼ କୁଢ଼ ଶବ। ଶୋଚନୀୟ ହୋଇପଡ଼ିଛି ହୀରାକୁଦ ନଦୀବନ୍ଧ, ଖସୁଛି ସିମେଣ୍ଟ ଅତଡ଼ା। 1947ରେ ନିର୍ମିତ ହୋଇଥିବା ହୀରାକୁଦ ନଦୀବନ୍ଧ ଭାଙ୍ଗିବାରେ ଲାଗିଲାଣି। ଭୟାବହ ପରିସ୍ଥିତିରେ ଅଛନ୍ତି ଓଡ଼ିଶାବାସୀ ଆଉ ନଦୀବନ୍ଧ ଅଞ୍ଚଳିଆ ଲୋକେ। ବର୍ଷ ବର୍ଷ ଧରି ନିର୍ମିତ ହୋଇଥିବା ହୀରାକୁଦ ବନ୍ଧ ଆପେ ଆପେ ଅଚଳ ହେବାକୁ ବସିଲାଣି। ବେଳେବେଳେ ବନ୍ଧରୁ ଖସି ଯାଉଛି ସିମେଣ୍ଟ ଅତଡ଼ା। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ବନ୍ଧରେ ଜଳ ପରିପୂର୍ଣ୍ଣ ରହିଥିବା ବେଳେ ଭୟରେ ଥରହର ଅଞ୍ଚଳବାସୀ, ଯାହାକୁ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ସୁରକ୍ଷା ପାଇଁ ତିଆରି ହେବ ପାଞ୍ଚଟି ସ୍ପିଲୱେ। ହୀରାକୁଦର ବୟସ ବଢ଼ିବା ସହ ଦୁର୍ବଳ ହେଲାଣି ବନ୍ଧ। ବିଶେଷଜ୍ଞମାନେ ହୀରାକୁଦକୁ ନେଇ ଅନେକ ଥର ସତର୍କ କରାଇଲେଣି। ଏବେ ହୀରାକୁଦ ପାଇଁ ନିଦ ଭାଙ୍ଗିଛି ନୂଆ ସରକାରଙ୍କର। ହୀରାକୁଦରେ ନୂଆ ତିଆରି ହେବାକୁ ଯାଉଛି ପାଞ୍ଚଟି ସ୍ପିଲୱେ। ଏହି ପାଞ୍ଚଟି ସ୍ପିଲୱେ ପାଇଁ ସରକାର ଖର୍ଚ୍ଚ କରିବେ 884 କୋଟି ଟଙ୍କା। ହୀରାକୁଦର ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବର୍ଷ ବଢ଼ିବା ସହିତ ହୀରାକୁଦ ପାଇଁ ବିପଦ ବଢ଼ୁଛି। ତେବେ ବିଶ୍ୱର ଏହି ଲମ୍ବା ବନ୍ଧକୁ ସୁରକ୍ଷା ନ ଦିଆଗଲେ ଆଗକୁ ଅସ୍ଥିତି ଉପୁଜିବାର ଲାଗିବ। ଜଳ ସଙ୍କଟ ଏବଂ ବିଦ୍ୟୁତ ସଙ୍କଟ ପରି ସମସ୍ୟା ଦେଖାଯିବ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର। ଯଦି ହୀରାକୁଦ ନଦୀ ସୁରକ୍ଷା ନ ଦିଆଯାଏ, ତେବେ କିଛି ବର୍ଷ ପରେ ଓଡ଼ିଶାର ଲୋକେ ନିଶ୍ଚିନ୍ତ ଜଳମଗ୍ନ ଘେରରେ ରହିବେ। ରିପୋର୍ଟ, ପ୍ରେସିୟ ନ୍ୟୁଜ୍।